କଳାକାରଙ୍କୁ ନେଇ ନାଟକ ନା ନାଟକକୁ ନେଇ କଳାକାର? ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଏହି ସାନ୍ଧ୍ୟ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆମ ଆଲୋଚନାର ବିଷୟବସ୍ତୁ, ନାଟକକୁ ନେଇ କଳାକାର ନା କଳାକାରଙ୍କୁ ନେଇ ନାଟକ। ନାଟକର ଯେଉଁ ଚରିତ୍ର ସବୁ ସୃଷ୍ଟି କରାଯାଇଥାଏ, ତାହାକୁ ନାଟ୍ୟକାର ହିଁ ସୃଷ୍ଟି କରିଥାନ୍ତି। ତାଙ୍କର ଚିନ୍ତାଧାରାକୁ, ତାଙ୍କର ସବୁ ସମାଜର ଚଳଣିକୁ ସେମାନଙ୍କ ମାଧ୍ୟମରେ ମଞ୍ଚ ଉପରେ ପରିବେଷଣ କରାଇଥାନ୍ତି। କିନ୍ତୁ ଅଭିଯୋଗ ହୁଏ, ନାଟ୍ୟକାରମାନେ ନିଜେ ଆଉ ନିଜ ସ୍ୱାଧୀନତା ଭିତରେ ନାହାନ୍ତି ନାଟକର ଚରିତ୍ର ସୃଷ୍ଟି କରିବା ପାଇଁ। ଏ ବିଷୟରେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଆଜିର ଆଗଧାଡ଼ିର ବରିଷ୍ଠ ନାଟ୍ୟକାର ଜୀବନ ଜେନା। ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି, ବର୍ତ୍ତମାନର ଯାତ୍ରା ନାଟକ ରାଇଟର, ଡାଇରେକ୍ଟର, ମ୍ୟାନେଜର କି ମାଲିକଙ୍କ ହାତରେ ନାହିଁ, ଅନ୍ୟ କିଛି ମୁଷ୍ଟିମେୟ କଳାକାରଙ୍କ ହାତରେ ରହିଛି। ତେଣୁ ନାଟକ ଭଲ ହେଉନାହିଁ। ଏହା କେତେ ଦୂର ସତ, ତାହା ଦର୍ଶକମାନେ ହିଁ କହିପାରିବେ ଯେ ପ୍ରକୃତରେ କେଉଁ ନାଟକର ମାନ କମି କମି ଯାଉଛି, କେଉଁ ନାଟକର ମାନ ବଢ଼ି ବଢ଼ି ଯାଇଛି। ଚଳିତ ଯାତ୍ରା ବର୍ଷରେ ଦେଖିବା ପାଇଁ ଗଲେ ଅନେକ ଯାତ୍ରା ଅନୁଷ୍ଠାନର ନାଟକ ହିଟ୍ ସାବ୍ୟସ୍ତ ହୋଇଛି ଦର୍ଶକମାନଙ୍କ ଦ୍ୱାରା। ତେଣୁ ଯେଉଁ ନାଟ୍ୟକାର ଜୀବନ ଜେନା ଯେଉଁ ଅଭିଯୋଗ କରିଛନ୍ତି କିମ୍ବା ମତ ଦେଇଛନ୍ତି, ସେ ବିଷୟରେ କେବଳ ଦର୍ଶକମାନେ ହିଁ ମତ ଦେଇପାରିବେ। ଚଳିତ ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାଟକ ମୃତ୍ୟୁ ପରେ ମଣିଷ, କୋଣାର୍କ ଗଣନାଟ୍ୟର କନିଆ କାନ୍ଦୁଛି କୋଣାର୍କରେ, ରାଜଧାନୀ ଅପେରାର ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, କଳିଙ୍ଗ ଗଣନାଟ୍ୟର ସଞ୍ଜ ଆସେ ନଈ ନଇଁଲୋ, ରଙ୍ଗମହଲର ଚାଲିବା ଆଗରୁ ବାଟ ସରିଲା, ବଡ଼ଦାଣ୍ଡର ଭିକାରୀ ଯେଉଁ ନାଟକ କି 4 ବର୍ଷ ହେଲା ମଞ୍ଚସ୍ଥ ହୋଇ ଚାଲୁଛି ବର୍ତ୍ତମାନ ସୁଦ୍ଧା, ଶିବାନୀ ଗଣନାଟ୍ୟର ଆଖି ତୋର ଲୁହ ମୋର, ସ୍ୱର୍ଣ୍ଣ ମନ୍ଦିରର ରାନୀ ପଣ୍ଡାଙ୍କ ଅଭିନୀତ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ, ସୁନ୍ଦରୀଙ୍କ ହସ ଦେଖିବ ଆସ ଯେତିକି ସୁନ୍ଦର ସେତିକି ବିଷ, ଧଉଳି ଗଣନାଟ୍ୟର କହ୍ନେଇ ରଜା ମୋ ବାଇଦ ବଜା, ସ୍ୱର୍ଣ୍ଣ ମହଲର ହାଟ ବସେଇଛି ହଟ ନାଗରୀ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଅପେରା ସାଇ ସମ୍ରାଟର ଇଏ କେମିତିକା ପ୍ରତାରଣା, ଅପେରା ସାଇ ଦୁର୍ଗାର ବାଟୋଇ ମୁଁ ଏକା ଏକା, ଅପେରା ସୂର୍ଯ୍ୟ ମନ୍ଦିରର ଗୁମୁରି ଗୁମୁରି କାହାଣୀ କାନ୍ଦେ, ଏମିତି ଅନେକ ଯାତ୍ରା ଅନୁଷ୍ଠାନର ନାଟକ ଚଳିତ ଯାତ୍ରା ବର୍ଷରେ ଦର୍ଶକୀୟ ସମର୍ଥନ ଲାଭ କରିଅଛି। କିନ୍ତୁ ଏ ଯେଉଁ ଜୀବନ ଜେନା ଯେଉଁ ଅଭିଯୋଗ କରିଛନ୍ତି, ବୋଧହୁଏ ସେ ଯେହେତୁ ଜଣେ ଆଗଧାଡ଼ିର ବରିଷ୍ଠ ନାଟ୍ୟକାର, ସେ ସେମିତି କିଛି ଅସୁବିଧାର ସମ୍ମୁଖୀନ ହୋଇଥିବେ କୌଣସି ଯାତ୍ରା ଅନୁଷ୍ଠାନରେ। ଏହା ନିଶ୍ଚିତ ଭାବରେ ତାଙ୍କର ଅନ୍ତର୍ଦାହ, ତାଙ୍କର ମତାମତକୁ ମଧ୍ୟ ଅଣଦେଖା କରିହେବ ନାହିଁ। ଆମେ କେବଳ କିଛି ଯାତ୍ରା ଅନୁଷ୍ଠାନର ଗୋଟିଏ ଗୋଟିଏ ନାଟକର ବିଷୟରେ କହିଲୁ, ଯାହାକି ଦର୍ଶକ ସମର୍ଥନ ଲାଭ କରିଅଛି। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ପ୍ରାୟ 5ଟିରୁ 7ଟି ପର୍ଯ୍ୟନ୍ତ ନାଟକ ରହିଛି, ଯାହାକି ଚଳିତ ଯାତ୍ରା ବର୍ଷରେ ଯାତ୍ରା ମଞ୍ଚରେ ପ୍ରଦର୍ଶିତ ହେଉଅଛି। ଅନ୍ୟ ନାଟକ ଗୁଡ଼ିକ ଦର୍ଶକୀୟ ସମର୍ଥନ ଏତେଟା ଲାଭ ନ କରିବାର କାରଣ କ'ଣ ହୋଇପାରେ? କ'ଣ ପାଇଁ ଦର୍ଶକମାନେ ମୁହଁ ଫେରାଉଛନ୍ତି ସେ ନାଟକ ଉପରୁ? ସେ ନାଟକ କାହିଁକି ଗୋଟିଏ ଦିନରୁ ଉର୍ଦ୍ଧ୍ୱ ମଞ୍ଚସ୍ଥ ହୋଇପାରୁନାହିଁ କୌଣସି ମଞ୍ଚରେ, କିମ୍ବା ଶେଷ ଦିନରେ ମଞ୍ଚସ୍ଥ ହେଉଛି, ତୃତୀୟ ଦିନରେ ମଞ୍ଚସ୍ଥ ହେଉଛି, କାହିଁକି ପ୍ରଥମ ଦିନ କି ଦ୍ୱିତୀୟ ଦିନ କି ତୃତୀୟ ଦିନରେ ମଞ୍ଚସ୍ଥ ହୋଇପାରୁନାହିଁ? ଏ ବିଷୟରେ ଆପଣମାନଙ୍କର ମତ କ'ଣ ରହିବ? ଏ ବିଷୟରେ ଆପଣମାନେ କ'ଣ ଅନୁଭବ କରୁଛନ୍ତି ଯେ ଜୀବନ ଜେନା ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ସତ୍ୟତା ରହିଛି କି ନାହିଁ? ସେମିତି ଯାତ୍ରା ଜଗତର ଜଣେ ବରିଷ୍ଠ ଅଭିନେତା, ଜଣାଶୁଣା ଚରିତ୍ର ବିରଞ୍ଚି ନାରାୟଣ ଦାସ, ସେ ମଧ୍ୟ ଫେସବୁକ୍ ପେଜରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସିଏ ନିଜର ଯେଉଁ ଫେସବୁକ୍ ପେଜରେ ପୋଷ୍ଟ କରୁଛନ୍ତି ଗୋଟେ ଜିନିଷ, ଆଗାମୀ ବର୍ଷ ପାଇଁ ଯାତ୍ରା ଅନୁଷ୍ଠାନ ମାନଙ୍କରେ କଳାକାର ପରିବର୍ତ୍ତନ ତଥା ଚୟନର ପ୍ରତିଯୋଗିତା ଚାଲିଥିବା ସମୟରେ ନାଟ୍ୟକାର ନିର୍ଦ୍ଦେଶକମାନଙ୍କର ମଧ୍ୟ ଚୟନ ପ୍ରକ୍ରିୟା ଅନୁଷ୍ଠାନର ପ୍ରଯୋଜକ ତଥା ମ୍ୟାନେଜରମାନଙ୍କ ଦ୍ୱାରା ଚାଲିବା ଏକ ନୂଆ କଥା ନୁହେଁ, ଏକ ପରମ୍ପରା। ସୁନ୍ଦର କଥା। ସମୟର ଯଥେଷ୍ଟ ପୂର୍ବରୁ ନାଟ୍ୟକାର ତଥା ନିର୍ଦ୍ଦେଶକଙ୍କୁ ଚୟନ କଲେ ଅନୁଷ୍ଠାନର କଳାକାରମାନଙ୍କର ତାଲିକାକୁ ନେଇ ନାଟକର ଚରିତ୍ର ନିର୍ଦ୍ଧାରଣ କରି ସୁନ୍ଦର ନାଟକଟିଏ ତିଆରି କରିବା ସହଜ ହୋଇଥାଏ। କିନ୍ତୁ କିଛି ବର୍ଷ ହେବ ଏହାର ବ୍ୟତିକ୍ରମ ଅନୁଭବ ହେଉଛି। ଅନୁଷ୍ଠାନ ପାଇଁ ଚୟନ ହୋଇଥିବା ଛାମୁଆ କଳାକାରମାନେ ମାଲିକମାନଙ୍କୁ କିଛି ନିର୍ଦ୍ଦିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକଙ୍କୁ ଚୟନ କରିବାକୁ ଏମିତି ବାଧ୍ୟ କରିଥାନ୍ତି, ବିଚରା ମାଲିକ ଓ ମ୍ୟାନେଜର ବାଧ୍ୟ ହୋଇଥାନ୍ତି ଉକ୍ତ ନାଟ୍ୟକାର, ନିର୍ଦ୍ଦେଶକଙ୍କୁ ଆଣିବା ପାଇଁ। ବାସ୍, ତାପରେ ନାଟକ ଲେଖା ଆରମ୍ଭ ହୋଇଯାଏ। କପି ନାଟକ ହେଉ ବା କୌଣସି ଫିଲ୍ମ କାହାଣୀ ହେଉ, 20ଟା ସିନ୍ରୁ 15ଟା ସିନ୍ ସେଇ କଳାକାରଙ୍କର, ଯିଏ ଅନୁଷ୍ଠାନ ପାଇଁ ନାଟକ ଯୋଗାଡ଼ କରିଥାନ୍ତି। ନାଟକ ଭଲ ହେଲେ ଭଲ, ନହେଲେ ଢୋ। ବରାଦ କରିଥିବା କଳାକାର ତ ଖୁସି ହେବ ଯେ ସାର୍ ମୋ ପାଇଁ ତ ଲେଖିଥିଲେ, ଏଥିପାଇଁ ସେ କାହାଣୀଟା ଦିଗହରା ହୋଇଯାଏ। ଏକଥା କେବଳ ନାଟକକୁ ସମୀକ୍ଷା କରୁଥିବା ଦର୍ଶକ ଏବଂ କଳାକାର ଜାଣିଥାନ୍ତି। ଇଏ ହେଲା ବିରଞ୍ଚି ନାରାୟଣ ଦାସଙ୍କର ଅନ୍ତର୍ଦାହ। ସିଏ ନାଟକର ସିଏ ଜଣେ ବରିଷ୍ଠ ଯାତ୍ରା ଅଭିନେତା। ସିଏ ଯାତ୍ରାର ଦୀର୍ଘ ବର୍ଷ ଧରି ଅଭିନୟ କରିଚାଲିଛନ୍ତି, ବର୍ତ୍ତମାନ ମଧ୍ୟ ଅଭିନୟ କରୁଛନ୍ତି। ସିଏ ତାଙ୍କର ଅନ୍ତର୍ଦାହକୁ ମଧ୍ୟ ଫେସବୁକ୍ ପେଜରେ ପରିପ୍ରକାଶ କରିଛନ୍ତି। ଆଗରୁ ନାଟକ ହେଉଥିଲା ମାନେ ପରିବାକୁ ନେଇ ତରକାରୀ ନା ତରକାରୀକୁ ନେଇ ପରିବା। ବର୍ତ୍ତମାନ ଏମିତି ସମୟ ଆସିଯାଇଛି, ପ୍ରଯୋଜକ ମାନେ ପରିଚାଳକ ସେମାନେ କଳାକାର ଚୁକ୍ତିବଦ୍ଧ କରିସାରିଲା ପରେ ନାଟ୍ୟକାର, ନିର୍ଦ୍ଦେଶକମାନଙ୍କ ପାଖରେ ଅଜାଡ଼ି ଦିଅନ୍ତି ପରିବା। ସାର୍, ଆମେ ଏଇ କଳାକାରମାନଙ୍କୁ ଏ ବର୍ଷ ଚୟନ କରିଛୁ, ଆପଣ ଏଇମାନଙ୍କୁ ନେଇ ନାଟକ ତିଆରି କରନ୍ତୁ। ଏହା ହୁଏତ ସବୁ ପ୍ରଯୋଜକ କିମ୍ବା ପରିଚାଳକଙ୍କ କ୍ଷେତ୍ରରେ ହେଉନଥିବ। କିଛି ଯାତ୍ରା ଅନୁଷ୍ଠାନର ଯେ ପ୍ରଯୋଜକ କି ପରିଚାଳକ, ସେମାନେ ନାଟକକୁ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରିବା ପାଇଁ ପରେ ନିଜ ଅନୁଷ୍ଠାନରେ ଅନୁମତି କରିବା ପାଇଁ, ନିଜ ଅନୁଷ୍ଠାନରେ ପ୍ରଦର୍ଶନ କରିବା ପାଇଁ ଅନୁମତି ଦେଇଥାନ୍ତି। ଏ ଯେଉଁ ଅଭିଯୋଗ କରୁଛନ୍ତି ଜୀବନ ଜେନା, ବରିଷ୍ଠ ନାଟ୍ୟକାର, ଯେ କଳାକାରମାନେ ମଧ୍ୟ କିଛି ପ୍ରକାର ଚାପ ପ୍ରୟୋଗ କରନ୍ତି ନିଜ ଚରିତ୍ରର ଓଜନ ବଢ଼ାଇବା ପାଇଁ ନାଟକରେ, ତା ହୁଏତ କେତେକାଂଶରେ ସତ ହୋଇପାରିଥାଏ। କାରଣ ଯେଉଁ ବରିଷ୍ଠ ନାମୀ ଦାମୀ କଳାକାରଙ୍କୁ ପ୍ରଯୋଜକମାନେ ବୁକିଂ କରିଥାନ୍ତି ବହୁ ଅର୍ଥ ଦେଇ, ସେମାନଙ୍କ କାନ୍ଧ ଉପରେ ହିଁ ନାଟକ ଯାଏ। ହୁଏତ ସେଥିପାଇଁ ନାଟ୍ୟକାର, ନିର୍ଦ୍ଦେଶକଙ୍କ ଉପରେ ଚାପ ରୁହେ ଯେ ସେ ନାଟକ ସେଇ କଳାକାରଙ୍କୁ ବେଶୀ ମାତ୍ରାରେ ନାଟକରେ ପ୍ରଦର୍ଶିତ କରିବା ପାଇଁ, ଯାହାଦ୍ୱାରା ଭଲ ନାଟକଟେ ସୃଷ୍ଟି ହୋଇପାରୁନି ବୋଲି କିଛି ନାଟ୍ୟକାର, ନିର୍ଦ୍ଦେଶକ ମତ ଦିଅନ୍ତି। ତେଣୁ ଏ ବିଷୟରେ ବିଚାର କରିବାର ସମୟ ଆସିଛି ଯେ କଳାକାରଙ୍କୁ ନେଇ ନାଟକ ନା ନାଟକକୁ ନେଇ କଳାକାର। ଏ ବିଷୟରେ ଆପଣମାନଙ୍କର ମତ କ'ଣ ରହିବ, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା। ଏଥିରେ ଆମେ କାହାରି ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ କିମ୍ବା କୌଣସି କଳାକାରଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଦୁଇ ଜଣ, ଜଣେ ବରିଷ୍ଠ ଅଭିନେତା ଆଉ ଜଣେ ନାଟ୍ୟକାର, ତାଙ୍କର ବକ୍ତବ୍ୟକୁ ନେଇ ଆଜିର ଇଏ ସମୀକ୍ଷା ଆଲୋଚନା। ଆମର ଏ ଆଲୋଚନାର ବିଷୟବସ୍ତୁ ଆପଣ ଦେଖି ସାରିବା ପରେ ନିଶ୍ଚିତ ଭାବରେ ଆଶା କରୁଛୁ ଆପଣ ମତାମତ ଦେବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣମାନଙ୍କର ମତାମତ ଅପେକ୍ଷାରେ ଟିକିଏ କଥା ପରିବାର। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁ। ପୁଣି କିଛି ନୂଆ କଥା, ନୂଆ ସମ୍ଭାବନା, ତ ତାଜା ତଟକା ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।